ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଖୁବ୍ ଅଳ୍ପ ସମୟ ଭିତରେ କେମିତି ଆମେ ଭେଜ୍ ବିରିୟାନୀ ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ଏବେ ମୁଁ ଏଇଠି ପାଣି ଗରମ କରିଦେଇଛି। ସେଥିରେ ଆମେ ବିରିୟାନୀ ଚାଉଳକୁ ଧୋଇକି ପକାଇବା। ଦେଖନ୍ତୁ, ଏଇଠି ସବୁ ଚାଉଳ ମୁଁ ପକାଇ ଦେଇଛି। ଆମେ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ବିରିୟାନୀ ଚାଉଳ ହୋଇଯାଇଛି। ମୁଁ ଗୋଟେ ପାତ୍ରରେ ବାହାର କରି ନେଇଛି। ଏବେ ଆମେ ଗୋଟେ କରେଇରେ ତେଲ ପକାଇକି ତେଲକୁ ଗରମ କରିନେବା। ଦେଖନ୍ତୁ, ତେଲ ଆମର ଗରମ ହୋଇସାରିଲାଣି। ସେଥିରେ ଆମେ ପନିର ପକାଇବା। ପନିରକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପନିର ଆମର ହେଇଯାଇଛି। ମୁଁ ଗୋଟେ ପାତ୍ରରେ ବାହାର କରି ନେଇଛି। ମୁଁ ଏବେ କଡ଼ାଇ ବସାଇକି ତେଲ ଗରମ କରି ନେଇଛି। ବିରିୟାନୀ କରିବା ପାଇଁ ସେଥିରେ ମୁଁ କିଛି ମସଲା ଆଡ଼୍ କରିଛି। ଦେଖନ୍ତୁ, ଏଇସବୁ ମସଲା ଆମର ତେଲ ଗରମ ହୋଇସାରିଲା ପରେ ପକାଇବେ। ଦେଖନ୍ତୁ, ଆମର ତେଲ ଗରମ ହୋଇଯାଇଛି। ସେଥିରେ ମୁଁ ମସଲା ପକାଇ ଦେଇଛି। ଆମେ ଟିକେ ଫ୍ରାଏ କରିନେବା। ଏମିତି କିଛି ସମୟ କିଛି ସମୟ ପରେ ଫ୍ରାଏ କରି ନେଉଥିବେ। ଏବେ ମୁଁ ଆଗରୁ କାଟିକି ରଖିଥିଲି ପିଆଜ, ସେଥିରେ ମୁଁ ପକାଇ ଦେଇଛି। ପିଆଜ ଓ ମସଲାକୁ ଟିକେ ଫ୍ରାଏ କରିନେବେ। ଦେଖନ୍ତୁ, ହେଇ ଆସିଲାଣି। ଏଇଠି ମୁଁ କିଛି ଭେଜିଟେବୁଲ୍ କାଟିକି ରଖିଦେଇଛି, ଗାଜର, ବିଟ୍, ବିନ୍ସ। ଏସବୁକୁ ଆମେ ଭଜା ଯାଇଥିବା ମସଲାରେ ପକାଇବା। ପକାଇ ସାରିଲା ପରେ ଟିକେ ଏମିତି ଫ୍ରାଏ କରିନେବେ। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ସେଥିରେ ଆମେ ସିଝିବା ପାଇଁ ଟିକେ ପାଣି ଦେବା। ପାଣି ଦେଇ ସାରିଲା ପରେ ଟିକେ ଆମେ ଘୋଡ଼ାଇ ଦେବା। ଏବେ ଦେଖିବା ଭେଜିଟେବୁଲଟା ସିଝିଛି ନା ସିଝିନି। ଦେଖନ୍ତୁ, ସିଝିନି। ତାକୁ ଆମେ ଆଉ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ ଦେଖିବା ଆମର ସିଝିଲାଣି ନା ସିଝିନି। ଦେଖନ୍ତୁ, ଟିକେ କଞ୍ଚା ଲଙ୍କା ପକାଇଦେବେ। ଏବେ ଦେଖନ୍ତୁ, ଭେଜିଟେବୁଲଟା ସିଝିଗଲାଣି। ପରଫେକ୍ଟଲି ପୁରା ହେଇଗଲାଣି। ସେଥିରେ ଆମେ ଭଜା ଯାଇଥିବା ପନିରକୁ ପକାଇବା। ପନିରକୁ ପକାଇ ସାରିଲା ପରେ ସବୁତିକକୁ ଆମେ ମିକ୍ସ କରିନେବା। ପନିରକୁ ସ୍ମୁଥ୍ ଟିକେ କରିବା ପାଇଁ ଆମେ ତାକୁ କିଛି ସମୟ ଘୋଡ଼ାଇ ଦେବା। ଚାଲନ୍ତୁ ଏବେ ଦେଖିବା ହେଲାଣି ନା ହେଇନି। ଦେଖନ୍ତୁ, ପରଫେକ୍ଟଲି ପୁରା ହେଇଗଲାଣି। ସେଥିରେ ଆମେ ଆଗରୁ ବିରିୟାନୀ ଚାଉଳକୁ ଛାଣିକି ରଖିଥିଲେ, ଆମେ ସେଥିରେ ପକାଇବା। ଦେଖନ୍ତୁ, ମୁଁ ଏଇଠି ସବୁ ପକାଇ ଦେଇଛି। ପକାଇ ସାରିଲା ପରେ ସବୁତିକକୁ ଆମେ ଭଲସେ ମିକ୍ସ କରିନେବା। ଏଇଠି ମୁଁ ମିକ୍ସ କରି ନେଇଛି। କିଛି ମସଲା ଆଡ଼୍ କରିଛି, ବିରିୟାନୀ ମସଲା। ଏଇଠି ମୋର ସିକ୍ରେଟ୍ ମସଲା। ଆପଣ ଯଦି ସିକ୍ରେଟ୍ ମସଲା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆମେ ଏବେ ସବୁତିକକୁ ଟିକେ ଫ୍ରାଏ କରିଦେବା। ଏଇଠି ମୁଁ ସବୁତିକକୁ ପୁରା ମିକ୍ସ କରି ନେଇଛି। ଏଇଠି ମୁଁ ମ୍ୟାଗି ମସଲା ଆଡ଼୍ କରିଛି। ମ୍ୟାଗି ମସଲା ପକାଇବା ଦ୍ୱାରା ବହୁତ ହିଁ ଟେଷ୍ଟି ଲାଗିଥାଏ। ଏବେ ମୁଁ ସବୁତିକକୁ ମିକ୍ସ କରିଦେଲି।
ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଦେଶୀ ଭେଜ୍ ବିରିୟାନୀ। ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଇଛି, ତା ସହିତ କଚୁମ୍ବର ରଖିଛି। ବହୁତ ହି ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି, ଭଲ ସ୍ମେଲ୍ ବି ଆସୁଛି। ଆପଣ ଚାହିଁଲେ ଖୁବ୍ ଅଳ୍ପ ସମୟ ମଧ୍ୟରେ ଘରେ ହିଁ ଦେଶୀ ବିରିୟାନୀ ବନେଇ ପାରିବେ, ଯେମିତି ମୁଁ ବନେଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ like, share, comment and subscribe କରିବେ।